ଜୟ ଜଗନ୍ନାଥ। ଆସନ୍ତୁ, 2022 ମସିହା ଅଗଷ୍ଟ ମାସ କେମିତି କଟିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ। ଜୟ ଜଗନ୍ନାଥ। ତୁଳା ରାଶି ପାଇଁ କ'ଣ କାର୍ଡ଼ ଆସୁଛି? ଜୟ ଜଗନ୍ନାଥ। ଏ ହେଉଛି ବ୍ଲାକ୍ ହାର୍ଟ। କିଛି ତରବରିଆ ଭାବରେ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି। ହଁ, ଏ କାର୍ଡ଼ କହୁଛି କି ପ୍ରଥମେ ଆମେ ଦେଖିବା, ପଇସା ପତ୍ର ଆପଣ ଯୋଗାଡ଼ କରୁଛନ୍ତି, ପଇସା ପତ୍ର ଯୋଗାଡ଼ କରୁଛନ୍ତି। କିଛି 77 ନମ୍ବର ଆସୁଛି, ଯେଉଁଟାକି କିଛି ଗୋଟେ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, କିଛି ପାର୍ଟି ଫଙ୍କସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପର୍ବପର୍ବାଣୀରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଏଇ ବାବଦରେ ପଇସା କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯୋଗାଡ଼ କରିବାକୁ ଚାହୁଁଛନ୍ତି। ଏ 5 କାର୍ଡ଼, ଏଇ ଯେଉଁ 5 ନମ୍ବର କାର୍ଡ଼, ଇଏ କହୁଛି କି ଆପଣ କିଛି ଅସଜଡ଼ା ଜିନିଷକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଅସଜଡ଼ା ମାନେ କି କିଛି ସମ୍ପର୍କ ଯେଉଁଟା ବିଗିଡ଼ି ଯାଇଛି, ଘରର ଆସବାବପତ୍ର ଯେଉଁଟା ଖରାପ ହେଇଯାଇଛି, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ବି ଆପଣଙ୍କୁ ପଇସା ଦରକାର ହେବ। ତାପରେ ଆପଣ ସେଲିବ୍ରେସନ୍ କରିବେ, ପର୍ବପର୍ବାଣୀରେ ଖର୍ଚ୍ଚ କରିବେ, ଭଲରେ ଆନନ୍ଦରେ ସମୟ କାଟିବା ପାଇଁ ଆପଣ ଯତ୍ନବାନ ରହିବେ। ଏ 7 ଅଫ୍ କପ୍ସ, ଏ ରେଡ଼୍ ହାର୍ଟ, ବହୁତ ଚିନ୍ତା ଆପଣଙ୍କ ମନରେ, ବହୁତ ଆଶା ଯେ ମୁଁ ଏମିତି କରନ୍ତି, ସବୁ ସଜାଡ଼ି ଦିଅନ୍ତି, ମୋର ଯେତେ ସବୁ ସମ୍ପର୍କ ସମ୍ପର୍କୀୟମାନଙ୍କ ସାଙ୍ଗରେ ସମ୍ପର୍କ ବିଗିଡ଼ି ଯାଇଛି, ତାଙ୍କୁ ମୁଁ ସଜାଡ଼ି ଦିଅନ୍ତି, ପୁଣି ମିଳିମିଶିକି ରହିବି, ଏମିତି ଗୋଟେ ଚିନ୍ତାଧାରା ଆସୁଛି, ଆସିପାରେ। ତରବରିଆ ଭାବରେ ଆପଣ ସେଇ ଅନୁକୂଳ ପରିସ୍ଥିତିକୁ ଅପେକ୍ଷା କରୁଛନ୍ତି, ସେଇଭଳି ଲାଗୁଛି। ସେଥିପାଇଁ ତ ଗୋଟେ ପରିସ୍ଥିତି ପୁଣି ଅନୁକୂଳ ଦରକାର, ପ୍ରତିକୂଳ ପରିସ୍ଥିତିରେ ହେବନି। ଆପଣ ଘରେ କହୁଥିବେ, ଆଉ ଘରେ କିଏ ପରିବାରରେ ଅନ୍ୟମାନେ ରାଜି ହେଉନଥିବେ, ଆପଣଙ୍କ ଇଚ୍ଛାରେ ଏକମତ ହେଉନଥିବେ। ଆପଣ ଗୋଟେ ସୁଯୋଗକୁ ମାନେ ଅପେକ୍ଷା କରିଛନ୍ତି। ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। ଜୟ ଜଗନ୍ନାଥ। Bottom of the deck, Wheel of Fortune. ସମୟ ବଡ଼ ବଳବାନ, ସମୟ ଠାରୁ କେହି ବଳବାନ ନାହାନ୍ତି। ସମୟ ଅନୁସାରେ ସବୁ ପରିସ୍ଥିତି ସୁଧାର ଆସିବ, ଦେହ ପା ଠିକ୍ ହେବ ସମୟ ଅନୁସାରେ। ସମୟ ନହେଲେ କିଛି ହେଇପାରିବନି। ଗୋଟେ କିଛି ସାଇକେଲ ଏଣ୍ଡ ହେବ, କିଛି ଗୋଟେ ଟକ୍ସିକ୍ ସାଇକେଲ, ଯେଉଁଟାକି ବହୁତ ଦୁଃଖଦପୂର୍ଣ୍ଣ ଘଟଣା ଗୋଟେ ଏଣ୍ଡ ହେବାକୁ ଯାଉଛି। ଏ ମାସ ଭିତରେ ବୋଧେ ହେଇଯାଇପାରେ କିଛି କିଛି ବ୍ୟକ୍ତିଙ୍କର। ଦେଖିବା କ'ଣ ଟେରୋ କାର୍ଡ଼ କହୁଛି। ଦି ୱାର୍ଲଡ, ଇଏ ବି ସାଇକେଲ ଏଣ୍ଡ କଥା କହୁଛି। Three of Wands, Lovers, Queen of Pentacles, the Chariot, Six of Pentacles, Seven of Swords. A seven of A 777 number ଆପଣଙ୍କୁ ବହୁତ ଦେଖା ହେଉଥିବ। ଏ ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରିପାରେ, କିଛି ଜିନିଷ ଚୋରି ବି ହେଇପାରେ, ସାବଧାନ ରହିବେ। Five of cups. A card ବି କହୁଛି କିଛି ବ୍ୟକ୍ତି ବାଦ ବିବାଦରେ ବି ରହି ଫସି ଯାଇପାରନ୍ତି, ବାଦ ବିବାଦରେ, ଅଯଥା ବାଦ ବିବାଦରେ ଫସି ଯାଇପାରନ୍ତି। ଏଠି ସାଇକେଲ କମ୍ପ୍ଲିଟ୍, ଦି ୱାର୍ଲଡ, ଇଏ ବି ଗୋଟେ ସାଇକେଲ କମ୍ପ୍ଲିଟ୍, ବାରମ୍ବାର ସାଇକେଲ କମ୍ପ୍ଲିଟ୍। ଏ କିଛି ଗୋଟେ କାର୍ମିକ ଟକ୍ସିକ୍ ସାଇକେଲ କମ୍ପ୍ଲିଟ୍ ହେଉଛି, ହେବାର ଚାନ୍ସ ଅଛି। ଆପଣ ଯେମିତି ଗୋଟେ ଅପେକ୍ଷା କରିକି ରହୁଛନ୍ତି, ଆପଣଙ୍କର କେବେ ଏ ଦୁଃଖ ଦିନ ସରିବ, ସେଥିପାଇଁ ଈଶ୍ୱରଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି। ଈଶ୍ୱର ବି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଏମିତି ନୁହେଁ। ଦେଖନ୍ତୁ, ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ୟାକୁ ଈଶ୍ୱର ହାତ ବଢ଼େଇକି ଆଶୀର୍ବାଦ କରୁଛନ୍ତି। ଆଶୀର୍ବାଦ ତ ନୁହେଁ, ଜଗିକି ରଖିଛନ୍ତି ପର ଘୋଡ଼େଇକି। ଏ ଏଞ୍ଜେଲ କାର୍ଡ଼ ହିସାବରେ ଇଏ ହେଉଛନ୍ତି ଆର୍କଏଞ୍ଜେଲ ସାମୁଏଲ, ସୁଖ ଶାନ୍ତିର ପ୍ରତୀକ, ଭଲ ପାଇବାର ଅନକଣ୍ଡିସନାଲ ଲଭ୍ ଯିଏ ଦିଅନ୍ତି ସେ ହେଉଛନ୍ତି ଆର୍କଏଞ୍ଜେଲ ସାମୁଏଲ। ସେ ଆପଣଙ୍କୁ ଜଗିଛନ୍ତି ସବୁବେଳେ ସୁଖ ଶାନ୍ତି ଭରିଦେବା ପାଇଁ। ଯେତେ ଦୁଃଖ ଆସୁ, ସେ ତାକୁ ସୁଖରେ ପରିଣତ କରୁଛନ୍ତି। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ମା ଭଳିଆ ସେ ଆପଣଙ୍କୁ ଜଗୁଛନ୍ତି। କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆପଣଙ୍କୁ କିଛି ଅସୁବିଧା କରିବାକୁ ଦେଉନାହାନ୍ତି, କାହିଁକିନା ଆପଣଙ୍କର ଏଇ ଯେଉଁ କାର୍ମିକ୍ ଟକ୍ସିକ୍ ସାଇକେଲ ଯେଉଁ ପୂରଣ ହେଉଛି, ବହୁତ କଷ୍ଟ ହେଉଛି, ବହୁତ ଧୋକାବାଜି ମିଳିଛି, ବହୁତ କିଛି ହେଉଛି, ଶରୀର ପୀଡ଼ା ହେଉଛି, ବହୁତ ଦୁର୍ଦିନ ବି ଦେଖିବାକୁ ପଡ଼ିଛି। ଏ କାର୍ଡ଼ କହୁଛି କି ଆପଣ ଯେତେ ଥର ପଡ଼ୁଛନ୍ତି, ସେତେ ଥର ଈଶ୍ୱର ଆପଣଙ୍କୁ ଉଠେଇକି ପୁଣି ଚଲାଉଛନ୍ତି। ସାହସ ରଖ, ଜିତ୍ ନିଶ୍ଚିତ ଭାବରେ ହେବ। ଏ କାର୍ଡ଼ ବି ବାଲାନ୍ସକୁ କହୁଛି। ଇଏ ବି ହେଉଛି ୟିନ୍ ଆଣ୍ଡ ୟାଙ୍ଗ ଏନର୍ଜି। ଆପଣଙ୍କର ବାଲାନ୍ସ ହେଉଛି। ଆପଣଙ୍କ ଶରୀର ଆଉ ମନ ଭିତରେ ମତଭେଦ ଦେଖା ନ ଦେଉ, ସେଥିପାଇଁ ଏଇ ଯେଉଁ ଲଭର୍ସ କାର୍ଡ଼ ଆପଣଙ୍କୁ ହେଲ୍ପ କରୁଛି ଯେ ଆପଣ ନିଜେ ନିଜେ ନିଜକୁ ବୁଝେଇ ଦେଇପାରିବେ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ବାଲାନ୍ସ ହେଉଛି, ପଇସା ପତ୍ର ବି ବାଲାନ୍ସ ହେଉଛି, ତା ସଙ୍ଗେ ସଙ୍ଗେ ଆପଣଙ୍କର ମନର ବି ସ୍ଥିତି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଏ ବୃଦ୍ଧ ଲୋକଟି ଆଙ୍କୁ କିଛି ଦାନ ଦେଉଛି, ତାପରେ ଖୁସି ହେଉଛି। କିଛି ଦାନ ଦକ୍ଷିଣା ଦିଅନ୍ତୁ, ପିଲାମାନଙ୍କୁ କିଛି ମିଠେଇ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଗୋଟିଏ କଥା ଏଠି ଆପଣଙ୍କୁ ସାବଧାନ କରିଦିଆଯାଉଛି ଯେ କିଛି ଚୋରି ଚୋରା ହେଇଯାଇପାରେ। ଟିକେ ଫିକିଲ୍ ମାଇଣ୍ଡ ନ ହେଇକରି ସାବଧାନ ହେଇକି ରୁହନ୍ତୁ, ଚାରିଆଖିଆ ହେଇକି ରୁହନ୍ତୁ, ନହେଲେ ହଇରାଣ ହେବେ। ପଇସା ପତ୍ର ପାଇଁ ବି ଆପଣଙ୍କୁ ଟିକେ ତକଲିଫ ହେଉଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଅଯଥାରେ କିଛି ପଇସା ଖର୍ଚ୍ଚ କରିବେ। ପଇସା କେଉଁ ବାଟରେ ଖର୍ଚ୍ଚ କରିବେ ଆପଣ ଜାଣିପାରୁନାହାନ୍ତି, ସେ ଆଇଡ଼ିଆ ଆପଣଙ୍କୁ ଆସୁନି। ପଇସା ନାହିଁ ମାନେ ନୁହେଁ, ଯେଉଁ ପଇସାଟି ଅଛି ସିଏ ଖର୍ଚ୍ଚ କରିହେବନି, କରିବାର ସମ୍ଭବ ନୁହେଁ। ତେଣୁକରି ଯେତିକି ପାଖରେ ଅଛି ତାକୁ ନେଇକି କେମିତି ଆଡ଼ଜଷ୍ଟ କରିବେ, ଆପଣ ସେଇ ଚେଷ୍ଟାରେ ରହିବେ। Five of Cups, Nine of Cups। ଏ ଯେଉଁ ଫାଇଭ୍ ଅଫ୍ କପ୍ସ ଏଠି ଆସିଛି, ବହୁତ ଜିନିଷ କିଛି ହରେଇ ଦେଇଛନ୍ତି ଆପଣ, ଯେଉଁଟାକି ଆପଣଙ୍କର ଇମୋସନାଲ୍ ମନର ଯେଉଁ ଖୁସିଟାକୁ ଆପଣ ହଜେଇ ଦେଇଛନ୍ତି, ସେଇଟାକୁ ଆପଣ ଫେରି ପାଉଛନ୍ତି। ନାଇନ୍ ଅଫ୍ କପ୍ସ, ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ, ଗୋଟେ ଆପଣଙ୍କର କିଛି ଗୋଟେ ମନର ପରିପୂର୍ଣ୍ଣ ଅବସ୍ଥା ଆସୁଛି ଯେ ଯେଉଁଥିରେ ନିଜକୁ ଆପଣ ଧନ୍ୟ ମନେ କରୁଛନ୍ତି। ଯାହା ହଉ, ଦେଖନ୍ତୁ, ଏଠି ଗୋଟେ ମୟୂର ପୁଚ୍ଛ, ସାକ୍ଷାତ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ଯେତେ କଷ୍ଟ ହଉ, ଭଲ ଲୋକମାନଙ୍କୁ ମୁଁ ଠିକ୍ ଜଗିଥାଏ, ଯେ ମୁଁ ଠିକ୍ ଜଗିଛି, ତୁମର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଏଇଠି ବି ହେଇ ଦେଖେଇଛି ଯେ ଆପଣ ଖୁସିରେ ଗିଫ୍ଟ କିଣୁଛନ୍ତି, କୁଆଡ଼େ ବୁଲି ଯାଉଛନ୍ତି ଉତ୍ସବ ମନେଇବାକୁ। ଏଇ ଯେଉଁ ଥ୍ରୀ ଅଫ୍ ହାର୍ଟ, ଉତ୍ସବ ମନେଇବାକୁ, ସେଲିବ୍ରେସନ୍ କରିବା ପାଇଁ ଆପଣ ଆଗଉଛନ୍ତି। ଏ ମାସଟା ଏକ ପ୍ରକାର ଭଲ କହିଲେ ଚଳେ। ଆପଣଙ୍କ ପାଇଁ ସେ କିଛି ଅସୁବିଧା ନାହିଁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କ ପାଇଁ ତ ସବୁ ଭଲ କାର୍ଡ଼ ଆସିଛି। କିଛି ମାତୃସ୍ଥାନୀୟ ଲୋକ ପାଖରୁ ଆପଣ ପଇସା ପତ୍ର ବି ସାହାଯ୍ୟ ପାଇପାରିବେ। କିଛି ଷ୍ଟୁଡ଼େଣ୍ଟ ଯଦି ବାହାରକୁ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ଯିବେ, ଯିବାର ସମ୍ଭାବନା ବି ଅଛି। କିଛି ବ୍ୟକ୍ତିଙ୍କର ଚାକିରି କ୍ଷେତ୍ରରେ ଯଦି ପ୍ରମୋସନ୍ ଚାହୁଁଥାନ୍ତି କି ଟ୍ରାନ୍ସଫର୍ ଚାହୁଁଥାନ୍ତି, ସେ ବି ହେବାର ଚାନ୍ସ ଅଛି। Wish fulfilment, Nine of Cups, ମାନେ ଇଏ କାର୍ଡ଼ କହୁଛି ଯେ ଲାଷ୍ଟକୁ ଆପଣଙ୍କର ଇଚ୍ଛା ପୂରଣ ହେବ। ଯେଉଁଟା ଇଚ୍ଛା ଥିଲା, ଛୋଟ ଇଚ୍ଛା, ବଡ଼ ଇଚ୍ଛା ତ କ'ଣ ଆକାଶରୁ ଚାନ୍ଦ ମିଳିବ, ସେ କଥା ତ ନୁହେଁ। ଯେଉଁ ଛୋଟ ଇଚ୍ଛା, ଛୋଟ ଛୋଟ ଇଚ୍ଛା, ମଣିଷ ବଡ଼ ଇଚ୍ଛା କରେ ନା, ଛୋଟ ଛୋଟ ଇଚ୍ଛା କରେ, ସେଇ ଇଚ୍ଛା ଈଶ୍ୱର ପୂରଣ କରୁଛନ୍ତି। ଏ ହେଉଛି ତୁଳା ରାଶି ପାଇଁ ଅଗଷ୍ଟ ମାସର ରିଡ଼ିଂ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ।